ଆଜ୍ଞା, ସେମିତି ଜବରଦସ୍ତି କରନ୍ତୁନି, ବହୁତ ଆତ୍ମାକୁ କଷ୍ଟ ହଉଛି ଆଜ୍ଞା।
ମୁଁ ଜବରଦସ୍ତି କରୁନାହିଁ ଭାଇ।
3.5 ବର୍ଷ ହେଇଗଲାଣି।
ମୁଁ ଜବରଦସ୍ତି କରୁନାହିଁ, ଜବରଦସ୍ତି ମୁଁ କରୁନାହିଁ।
ସାଢେ ତିନି ବର୍ଷ ଆପଣ କହୁଛନ୍ତି ଯୋଉଦିନ ବସିବ ସେଦିନ ଜାଣିବ।
କେତେବେଳେ ବି ମୁଁ ଜବରଦସ୍ତି କରିନାହିଁ।
କିଏ ମୋ ଜିନିଷର ରେଟ୍ କିଏ ଫାଇନାଲ କରିବ ଆଜ୍ଞା? ଥାର୍ଡ ପର୍ସନ କଣ ଗୋଟେ ଫାଇନାଲ କରିବ କି ମୋର ଜିନିଷ?
ତମ ଜିନିଷର ରେଟ୍ ମୁଁ ଫାଇନାଲ କରିବି।
ଆଁ?
ମୁଁ ତୁମର ଜିନିଷର ରେଟ୍ ଉପରେ ମୁଁ ଆଲୋଚନା କରିବି।
ନା, ମୁଁ ତ ଆଜ୍ଞା ଦେଖନ୍ତୁ, ଆପଣ ଯାହା ଯାହା ମାଗିଲେ ମୁଁ ଦେଲି, ମୁଁ ଘରକୁ ବି ଦେଖା କରିବାକୁ ଡାକିଲେ ମୁଁ ଗଲି।
ତ ନାଇଁ, ଆସିଥିଲେ ଆମେ ଆଲୋଚନା କରିବା।
କିନ୍ତୁ ତାପରେ ଆପଣ ଏଥର କାଟିବେ ନା ଆଜ୍ଞା, ଆତ୍ମାକୁ କଷ୍ଟ ହେଇଯିବ ଆଜ୍ଞା। ସାଢେ ତିନି ବର୍ଷ ପରେ ଶୁଣନ୍ତୁ ଆଜ୍ଞା, 3.5 ଲକ୍ଷ କେତେ ଟଙ୍କା 3.5 ବର୍ଷ ପରେ ଇନଷ୍ଟଲମେଣ୍ଟରେ ପାଇକି ଆମକୁ କେତେ କଷ୍ଟ ହଉଛି ଆମେ ଜାଣିଛୁ ଆଜ୍ଞା।
ନାଇଁ, ଆତ୍ମାକୁ କଷ୍ଟ ନୁହଁ। ନାଇଁ, 3.5 ବର୍ଷ ତମର 3.5 ବର୍ଷ ଯୋଉ ଲେଟ୍ ହେଲା କହୁଛ, ସେଟା ତ ମୁଁ ଇଣ୍ଟରେଷ୍ଟ ସହିତ ଦେବି ନା।
ନାଇଁ ଆଜ୍ଞା, ମୋର ତ ବିଲକୁଲ ଟଙ୍କାଟେ ଦରକାର ନାହିଁ। ଆମର ଇଣ୍ଟରେଷ୍ଟ ଟଙ୍କାଟେ ମୁଁ ନେବି ନାହିଁ।
ନାଇଁ, ତୁମର 3.5 ବର୍ଷ ହେଲା କହୁଛ ନା, ସେଟା ଇଣ୍ଟରେଷ୍ଟ।
ମୁଁ ସୁଧିଆ କାରବାର କରେନି ଆଜ୍ଞା, ମୁଁ ସୁଧିଆ କାରବାର କିନ୍ତୁ ମତେ ଆଜ୍ଞା ଦୟା କରିକି ମୋର ମୂଳ ପଇସାଟି ଦେଇ ଦିଅନ୍ତୁ ଆଜ୍ଞା।
ସେଟା ତମେ ହଁ, ସେ କଥା ମୁଁ କହୁନି। ମୁଁ ତୁମର ପଇସା ମୁଁ ତମର ପଇସା ବୁଡେଇବାର ନାହିଁ।
ମୋର ଦରକାର ନାହିଁ କିଛି ଆଜ୍ଞା ସୁଧ।
ନାଇଁ, ମୋ ତୁମ ପଇସା ବୁଡେଇବାର ନାହିଁ।
ମତେ ବହୁତ କଷ୍ଟ ଆଜ୍ଞା ହେଲାଣି, ଆପଣ ଜାଣିନାହାନ୍ତି ଆଜ୍ଞା। କୁହନ୍ତୁନି ଆଜ୍ଞା, ମୋ ଆତ୍ମାକୁ କଷ୍ଟ ହେଲାଣି ଆଜ୍ଞା।
ତମେ ଦିଅ, ଏଫଆଇଆର ଦେଇଦିଅ।
ମୁଁ କେଉଁଝର ଷ୍ଟୋର ବନ୍ଦ କଲିଣି।
ମୋ ନାଁରେ ଏଫଆଇଆର ଦିଅ।
କଣ ପାଇଁ ଦେବି?
ଦିଅ, ଏଫଆଇଆର ଦିଅ ମୋ ନାଁରେ।
କଣ ପାଇଁ ଦେବି?
ହଁ, ଦିଅ, ଏଫଆଇଆର ଦିଅ ମୋ ନାଁରେ।
କଣ ପାଇଁ ଦେବି?
ମୁଁ ଦେଇନି ପଇସା ବୋଲି।
କଣ ପାଇଁ ଦେବି? କଣ ପାଇଁ ମୁଁ କହିଲି ଆଜ୍ଞା କି ମୁଁ କହିଲି କି ଆପଣଙ୍କୁ?
ପଇସା ଦେଇନି ବୋଲି। ହଁ, ତମେ କହୁଛ ପରା, ତମେ କିଏ ବୋଲି କହୁଛ ମତେ।
ହଁ, ଆଉ ତାହେଲେ ଆପଣ କହିବେ ମୁଁ ଡିସାଇଡ କରିବି? ଆପଣ କଣ କି?
ତମେ ଏଫଆଇଆର ଦିଅ।
ଆଁ?
ତମ ମୋ ନାଁରେ ଏଫଆଇଆର ଦିଅ, ଏଫଆଇଆର ଦିଅ।